ଗଣେଶ ନନ୍ଦିନୀ। ନମୋ ମାତା ଶୁକ୍ରବାରୀ, ନମୋ ସନ୍ତୋଷିନୀ। ଜୟ ଜୟ ସନ୍ତୋଷୀ ମା ଜଗତ ଜନନୀ। ଲେଖେ ତୁମ ଗୀତ ମାଗୋ ଲାଗୁ ମୋ ଲେଖନୀ। ଅଶେଷ ଗୁଣ ତୁମ୍ଭର, ଅଶେଷ ମହିମା। ପୂତ ହେଉ ପ୍ରାଣ ମୋର ଗାଇ ସେ ଗାରିମା। ନିରନ୍ତର ଖେଳା ଲୀଳା ଦୁଃଖ ନିବାରଣ। ଶୁଭ ଦୃଷ୍ଟି ମିଳୁ ମାତା କରୁଛି ଲିଖନ। ଅଙ୍ଗ ଦେଶେ ବୁଢ଼ୀ ସଙ୍ଗେ ଥିଲେ ସାତ ପୁଏ। ନିଜ କାମେ ମନ ଦେଇ ଅତି ସୁଖୀ ହୁଏ। ସାନ ଭାଇ କେବେ କିଛି କାମ କରେ ନାହିଁ, ସବୁବେଳେ ବୁଲୁଥାଏ ସାହି ସେ ସାହି। ଖାଇବାର ବେଳେ କିନ୍ତୁ ହାଜର ହୋଇବ, ଯାହା ଦେଲେ ନୀରବରେ ସବୁ ଗିଳିଯିବ। ସେହି ପୁଅ କହେ ଦିନେ ପତ୍ନୀ ପାଖେ ଯାଇ, କେତେ ସ୍ନେହୀ ମା ମୋର ଦେଖ ଆଲୋ ଦେଇ। ଏହା ଶୁଣି ପତ୍ନୀ ତାର କହିଲା ତାହାକୁ, ଖାଅ ଯେ ପଦାର୍ଥ ତୁମେ ଜାଣିଛ କି ତାକୁ? ଖାଇ ପିଇ ଯାହା ବଳେ ଅଇଠା ସହିତ, ତୁମରି ଖାଇବା ପାଇଁ ବଢ଼ା ହୁଏ ନିତ୍ୟ। ଏହା ଶୁଣି ମନ ମାରି ରୋଷେଇ ଶାଳରେ, ଦେଖେ ପୁଅ ଶୋଇ କରି ନିଦର ଆଳରେ। ଗୋଟାଏ ଅଇଠା ସବୁ ଗୋଟିଏ ଜାଗାରେ, ପୁଅ ପାଖେ ବାଢ଼ି ଦେଲେ ମା ସରାଗରେ। ପୁଅ ବୋଲେ ଭୋକ ନାହିଁ ଶୁଣ ଆଗ ମାତ, ଯିବି ମୁଁ ଚାକିରି କରି ଏହା ମୋ ସିଦ୍ଧାନ୍ତ। ମନେ ମନେ ମା ତାର ହୋଇ ଆନନ୍ଦିତ, ଆଦେଶ ପୁତ୍ରେ ତାର ଯାଅ ତୁ ତୁରିତ। ଯିବା ବେଳେ ପତ୍ନୀ ପାଶେ ଯାଇ ସେ କହିଲା, ରାମ ନାମ ସୁମରି ତୁ ରହ ଗୋ ବଳା, ସନ୍ତ କଟେ ଦିଅ ମୋତେ ଆଗୋ ପ୍ରିୟ ସଖୀ, ମନ ମୋର ଖୁସି ହେବ ତାହା ନୀତି ଦେଖି। ଏ ମୁଦ୍ରିକା ନିଅ ତୁମ୍ଭେ ପାଖେ ରଖିଥିବ, ତାହା ଦେଖି ମନ ଦୁଃଖ ଲାଘବ ହୋଇବ। ସେତେବେଳେ ପତ୍ନୀ ତାର ଗୁହାଳରେ ରହି ତାଡ଼ୁଥିଲା ଘଷି ସିଏ ମନ ଧ୍ୟାନ ଦେଇ। ଏହା ଶୁଣି ପତ୍ନୀ ତାର କହେ ମନ ଦୁଃଖେ, କିବା ଅଛି ଦେବୀ ପ୍ରିୟ କିଛି ନାହିଁ ପାଖେ। ଘଷି ପକା ହାତଟାକୁ ଜାମା ପରେ ଛାପି, କହେ ପ୍ରିୟ ଯାଅ ତୁମ୍ଭେ ଏ ଦେଲି ସମର୍ପି। ସ୍ୱାମୀ କହେ ନ କରିବୁ ପ୍ରିୟା ଦୁର୍ଭାବନା, ନ କରିବୁ କେବେ କିଛି ଅଶୁଭ କାମନା। ଚାକିରି କରି ଯାଉଛି ଏବେ ମୁଁ ବିଦେଶେ, ଯାମାନଙ୍କ ସଙ୍ଗତେ ରହିବୁ ହରସେ। ଏହା କହି ପୁଅ ଘରୁ ବାହାର ହୋଇଲା, ଦୂର ଦେଶ ଯାଇ ଏକ ଦୋକାନ ଦେଖି।